ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପଦକମଳରେ ମୋର କୋଟି କୋଟି ପ୍ରଣାମ ବା ଜୟଗୁରୁ। ଆଜିର ବିଷୟବସ୍ତୁ ହେଉଛି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ସୁଦାମାଙ୍କର ପ୍ରିୟ ବନ୍ଧୁ ହେବା ସତ୍ତ୍ୱେ ସୁଦାମା କାହିଁକି ଦରିଦ୍ରରେ ବସବାସ କରୁଥିଲେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏକ ସମ୍ୟକ ଧାରଣା ଦେବାକୁ ଚେଷ୍ଟା କରିବି। ଗୁରୁ ସାନ୍ଦୀପନୀଙ୍କ ଆଶ୍ରମରେ ଅଧ୍ୟୟନ କରୁଥିବା ସମୟରେ ଶ୍ରୀକୃଷ୍ଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ଥିଲେ। ତାଙ୍କର ନାମ ହେଉଛି ସୁଦାମା। ସେ ଥିଲେ ଗରିବ ବିପ୍ର ଘରର ପିଲା। ତାଙ୍କ ସହିତ ଶ୍ରୀକୃଷ୍ଣ ଅନେକ ଅନ୍ତରଙ୍ଗ ମୁହୂର୍ତ୍ତମାନ କଟାଇଥିଲେ। ପରବର୍ତ୍ତୀ କାଳରେ ଦ୍ୱାରିକାର ଅଧିପତି ହେଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଯେତେବେଳେ ମହାଭାରତର ଯୁଦ୍ଧ ଶେଷ ହୋଇଗଲା, ସେତେବେଳେ ଶ୍ରୀକୃଷ୍ଣ ଭଗବାନ ରୂପେ ସମଗ୍ର ଭାରତବର୍ଷରେ ଖ୍ୟାତ ହୋଇଯାଇଥିଲେ। କିନ୍ତୁ ସୁଦାମା ଦାରିଦ୍ର୍ୟର କଷାଘାତରେ କଷି ହୋଇ ଦିନକୁ ଦୁଇ ମୁଠା ଭାତ ବି ଖାଇବାକୁ ପାଉନଥିଲେ। ତଥାପି ସେ ବନ୍ଧୁଙ୍କର ଐଶ୍ୱର୍ଯ୍ୟ ଓ ଖ୍ୟାତିରେ ଗୌରବ ବୋଧ କରୁଥିଲେ। ଦିନେ ତାଙ୍କର ପତ୍ନୀ ତାଙ୍କ ପାଖରେ ଏକ ପ୍ରସ୍ତାବ ରଖିଲେ, ତୁମ ବନ୍ଧୁଙ୍କ ନିକଟକୁ ଯାଇ ଯଦି ତୁମର ଦୁରବସ୍ଥା କଥା କୁହନ୍ତ, ତେବେ ବନ୍ଧୁ ଅବଶ୍ୟ କିଛି ସାହାଯ୍ୟ କରନ୍ତେ। ଏଥିରେ ସୁଦାମା ରାଜି ହେଲେ ନାହିଁ। ମାତ୍ର ବାରମ୍ବାର ପତ୍ନୀଙ୍କର ଅନୁରୋଧ ଓ ପରିବାରର ଆର୍ଥିକ ଦୁରବସ୍ଥାର ନଗ୍ନ ଦୃଶ୍ୟ ତାଙ୍କୁ ବାଧ୍ୟ କଲା ଯେ ବନ୍ଧୁଙ୍କ ନିକଟ ପାଖକୁ ଯିବା। ହେଲେ ଖାଲି ହାତରେ ଯିବେ କେମିତି? ସାଇ ପଡ଼ିଶାରୁ ଚାରିମୁଠା ଚୂଡ଼ା ମାଗିଆଣି ପତ୍ନୀ ତାଙ୍କ ଉତ୍ତରୀୟ କାନିରେ ବାନ୍ଧିଦେଲେ। ଦ୍ୱାରିକାପୁରରେ ସୁଦାମାଙ୍କର ରାଜକୀୟ ଢଙ୍ଗରେ ଚର୍ଚ୍ଚା କରାଗଲା। ଅନେକ ଭାବରେ ଆପ୍ୟାୟିତ ହେଉଥିଲେ ମଧ୍ୟ ନିଜର ଦାରିଦ୍ର୍ୟ ଓ ପାରିବାରିକ ଦୁରବସ୍ଥାର ଭାବନା ତାଙ୍କୁ ବିଚଳିତ କରି ରଖୁଥିଲା। ଭଗବାନ ଏହା ଜାଣିପାରିଲେ, କିନ୍ତୁ କିପରି ଦୂର କରିବେ ତାଙ୍କର ଏଇ ବନ୍ଧୁଙ୍କର ଦାରିଦ୍ର୍ୟକୁ? ଭଗବାନ ମଧ୍ୟ ବିଧିର ଅଧୀନ। ବିଧି କହୁଛି ନ ଦେଲେ ମିଳେନା। ବନ୍ଧୁ ସୁଦାମା ତାଙ୍କୁ ଖୁବ୍ ଭଲ ପାଆନ୍ତି ସତ, କିନ୍ତୁ ତାଙ୍କୁ ତ କେବେ କିଛି ଦେଇନାହାନ୍ତି। ନିଜେ ତ ଅଭାବ ଅନାଟନର କଷା ଘାତରେ କଷି ହୋଇଛନ୍ତି, ଆଉ ବନ୍ଧୁଙ୍କୁ ବି କ'ଣ ଦେବେ? ଏପରି ଭାବନାରେ ରହିଯାଇଛନ୍ତି। ସେ ଚାହିଁଲେ ବି କିଛି କରିପାରନ୍ତି ନାହିଁ। ହେଲେ ପ୍ରିୟ ବନ୍ଧୁଙ୍କର ଦୁରବସ୍ଥା ଜାଣିଲେ ବି ଶ୍ରୀକୃଷ୍ଣ କିଛି କରିପାରୁନଥାନ୍ତି। ସୁଦାମା ମଧ୍ୟ ଶ୍ରୀକୃଷ୍ଣଙ୍କର ଐଶ୍ୱର୍ଯ୍ୟମୟ ରାଜପ୍ରାସାଦରେ ଚାକଚକ୍ୟ ମଧ୍ୟରେ ସାମାନ୍ୟ ଚୂଡ଼ା ଦିଟା ଦ୍ୱାରିକାଧୀଶଙ୍କୁ ଦେବାକୁ ସାହସ କରିପାରିଲେ ନାହିଁ। ଭଗବାନ ଶ୍ରୀକୃଷ୍ଣ କିନ୍ତୁ ବନ୍ଧୁଙ୍କର ଉତ୍ତରୀୟରେ ବନ୍ଧାଯାଇଥିବା ପୁଟୁଳିକୁ ଦେଖି ଏହା କ'ଣ ବୋଲି ଖୋଲି ପକାଇଲେ ଏବଂ ସେଥିରୁ ମୁଠାଏ ଧରି ପରମ ତୃପ୍ତିରେ ଆହରଣ କରିନେଲେ। ଆଉ ମୁଠାଏ ନେଲାବେଳକୁ ରୁକ୍ମିଣୀ କହିଲେ, ହେ ବିଶ୍ୱାମନ୍, ମନୁଷ୍ୟର ଇହଲୋକ ଓ ପରଲୋକର ସମସ୍ତ ସମ୍ପତ୍ତି ଓ ସମୃଦ୍ଧି ପାଇଁ ଏହି ମୁଠାକ ଚୂଡ଼ା ମଧ୍ୟ ଯଥେଷ୍ଟ। କାରଣ ଆପଣଙ୍କର ଏହି ଚୂଡ଼ାଟି ଆପଣଙ୍କ ପାଇଁ ଏକ ସନ୍ତୋଷର କାରଣ ହୋଇଯାଇଥାଏ। ତାପର ଦିନ ସୁଦାମା ଫେରିଆସିଲେ ନିଜର ଘରକୁ। ନିଜର ଦାରିଦ୍ର୍ୟର କଥା ବନ୍ଧୁଙ୍କୁ କହିବାକୁ ସାହସ କରିପାରିଲେ ନାହିଁ। ଏଣେ ଘରେ ଆସି ଦେଖନ୍ତି ତ ତାଙ୍କ ଘରଦ୍ୱାର ଐଶ୍ୱର୍ଯ୍ୟ ଓ ସମୃଦ୍ଧିରେ ଭରପୁର ହୋଇଯାଇଛି। ମନେ ମନେ ବନ୍ଧୁ ଓ ଭଗବାନଙ୍କୁ କରୁଣାକୁ ତାଙ୍କର ସ୍ମରଣ କରି ସେ କୃତଜ୍ଞ ହୋଇଉଠିଲେ। ଉପରୋକ୍ତ ସୁଦାମାଙ୍କର ଏଇ ଯେଉଁ ଘଟଣାବଳୀଟି ଯାହା ହେଉନା କାହିଁକି, ତାହା ଆମେ ଠାକୁରଙ୍କର ଅର୍ଥରେ ବୁଝିବା। ପାଇବାକୁ ଚାହୁଁ ତ ଦେଇ ଚାଲିବୁ, ଯେଉଁ ଅବସ୍ଥାରେ ଯେପରି ପାଇବୁ। ନିଜର ଅବସ୍ଥା ଯାହା ହିଁ ହେଉ, କିଛି ପାଇବାକୁ ହେଲେ ଭଗବାନଙ୍କ ଉଦ୍ଦେଶ୍ୟରେ ଇଷ୍ଟାର୍ଥେ ବା ଶ୍ରେୟାର୍ଥେ କିଛି ଦେବାକୁ ହେବ। ନ ଦେଇ ତାଙ୍କ ପାଇଁ ନ କରି କେବଳ ଭଲ ପାଉଛି, ଶ୍ରଦ୍ଧା କରୁଛି କହି ଡିଣ୍ଡିମ ପିଟିଲେ କିନ୍ତୁ କିଛି ମିଳିବ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର ଏତେ ପ୍ରିୟ ବନ୍ଧୁ ହୋଇ ମଧ୍ୟ ସୁଦାମାଙ୍କର ଅଭାବ ଅନାଟନ ସେ ପର୍ଯ୍ୟନ୍ତ ଘୁଞ୍ଚିଲା ନାହିଁ, ଯେ ପର୍ଯ୍ୟନ୍ତ ସେ ଶ୍ରୀକୃଷ୍ଣଙ୍କୁ କିଛି ନ ଦେଇଛନ୍ତି। ଦେଲାଳୁ ପାଇଲେ। ମୁଠାଏ ଚୂଡ଼ା ଦେଲେ, କିନ୍ତୁ ଧନ ଧାନ୍ୟରେ ଭରପୁର ହୋଇଗଲେ। ପୁନଶ୍ଚ ରୁକ୍ମିଣୀଙ୍କ ଭକ୍ତି ଗୋଟିଏ ମୁଠାରେ ଇହ ଓ ପରଲୋକର ସମୃଦ୍ଧି ସୁନିଶ୍ଚିତ ହୋଇଗଲା। ଗୋଟେ ମୁଠା ଚୂଡ଼ା ଦେବାରେ ଯଦି ସୁଦାମାଙ୍କର ଜୀବନ ଭରି ଐଶ୍ୱର୍ଯ୍ୟ ଓ ଧନ ସମ୍ପଦର ଅଧିକାରୀ ହୋଇଗଲେ, ତେବେ ଭକ୍ତିଭରେ ପ୍ରତ୍ୟହ ଯେ ତାଙ୍କର ଉଦ୍ଦେଶ୍ୟରେ ହେବ ଯେ କେତେ ଜନ୍ମ ଯେ ସମ୍ପଦ ଓ ସମୃଦ୍ଧିରେ ଭରପୁର ହୋଇଯିବ, ତାହା ହିସାବ କରିହେବ କି? ଇଷ୍ଟବୃତ୍ତିର ସନ୍ଦେଶ ତ ନାହିଁ ଇଷ୍ଟାର୍ଥେ ଇଷ୍ଟଭୃତିର ସନ୍ଦେଶ ତ ଏହା ହିଁ, ଇଷ୍ଟାର୍ଥେ ଶ୍ରଦ୍ଧାବଦାନ ମଣିଷକୁ ଚାରିଆଡ଼ୁ ଭରପୁର କରିଦେଇଥାଏ। ଜୟଗୁରୁ।